ମାନବ ସେବା ହିଁ ମାଧବ ସେବା, ଏହି ଚିନ୍ତାଧାରାକୁ ନେଇ ଏଲ୍ପି ଫାଉଣ୍ଡେସନ୍ ଅର୍ଥାତ୍ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନ୍ର ଆୟୋଜକରେ ଏବଂ ତାଙ୍କ ସଦସ୍ୟମାନେ ନିଜସ୍ୱ ପାଣ୍ଠିରୁ ନିଜ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଏପରି ଏକ ଆମେ ଦେଖିଛୁ, କେନ୍ଦ୍ରାପଡ଼ା ଜିଲ୍ଲାର ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଖବରକାଗଜ ତରଫରୁ ଜଳଛତ୍ର, ମାସ୍କ ବଣ୍ଟନ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର କଳାବୁଦା ଏଲ୍ପି ଫାଉଣ୍ଡେସନ୍ ଜନତାଜିନ୍ଦାବାଦ ପକ୍ଷରୁ ଜଳଛତ୍ର ଓ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ପ୍ରକୃତି ବନ୍ଧୁ ଶ୍ରୀ ସନ୍ତୋଷ କୁମାର ଜେନା ଯୋଗ ଦେଇଥିଲେ। ବର୍ତ୍ତମାନ ଏହି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଓ ଗ୍ରୀଷ୍ମ ପ୍ରବଳ ତାପରୁ ରକ୍ଷା ପାଇବା ପାଇଁ ଜଳଛତ୍ର, ମାସ୍କ ଓ ସାନିଟାଇଜର ନିହାତି ଆବଶ୍ୟକ। ସେଥିପାଇଁ ଏହି ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଯେଉଁମାନେ ବିନା ମାସ୍କରେ ପ୍ରବଳ ଖରାରେ ଯାଉଥିଲେ, ସେମାନଙ୍କୁ ଦହିପଣା ସହ ଶତାଧିକ ମାସ୍କ ଏଲ୍ପି ଫାଉଣ୍ଡେସନ୍ ଜନତାଜିନ୍ଦାବାଦ ତରଫରୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଲ୍ପି ଫାଉଣ୍ଡେସନର ଜିଲ୍ଲା ସାଙ୍ଗଠନିକ ମିନତୀ ପଣ୍ଡାଙ୍କ ସହ ଦେବାଶିଷ ଦାସ, ରାଜଲକ୍ଷ୍ମୀ ପଣ୍ଡା, ରାମକୃଷ୍ଣ ପଣ୍ଡା, ଉର୍ମିଳା ଶତପଥୀ, ମମତା ଶତପଥୀ, ମଞ୍ଜୁଲତା ଶତପଥୀ, ସଂଯୁକ୍ତା ଷଡ଼ଙ୍ଗୀଙ୍କ ସହ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଜଳଛତ୍ର, ମାସ୍କ ବଣ୍ଟନ ଓ ସାନିଟାଇଜର ବ୍ୟବହାର ବିଷୟରେ ସଚେତନ କରାଇବା ସହ ବଣ୍ଟନ ମଧ୍ୟ କରାଯିବ ବୋଲି ମିନତୀ ପଣ୍ଡା କହିଥିଲେ ଏବଂ ଏ ପରିପ୍ରେକ୍ଷୀରେ ଜିଲ୍ଲା ପରିଷଦ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଦେଇଥିଲେ।
ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର କଳାବୁଦା ପଞ୍ଚାୟତରେ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର କଳାବୁଦା ପଞ୍ଚାୟତରେ ଆମର ଜଳଛତ୍ର ଆୟୋଜନ କରାହେଇଛି। ଏଠି ଆମର ଅଛି ଏଲ୍ପି ଫାଉଣ୍ଡେସନ୍ ଆଉ ଜନତାଜିନ୍ଦାବାଦ ଉଭୟ ତରଫରୁ ଏଇ ମାସ୍କ ବଣ୍ଟନ ଆଉ ଜଳଛତ୍ର, ଦହି ପଣା ବଣ୍ଟନ କରାହେଉଛି। ଏଠି ଆମ ଗହଣରେ ଅଛନ୍ତି ଆମର 9 ନମ୍ବର ଜୋନ୍ର, ଗର୍ଦ୍ଦପୁର ବ୍ଲକର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆମର ସନ୍ତୋଷ କୁମାର ଜେନା। ତାଙ୍କୁ ପଚାରିବି ଯେ ଏଇ ଯେଉଁ ଜଳଛତ୍ର ଦିଆହେଉଛି କି ମାସ୍କ ବଣ୍ଟନ ହେଉଛି ଆଉ ଯେଉଁ ସଚେତନତା କରାଯାଉଛି, ୟାକୁ ନେଇ ସେ କ'ଣ କହୁଛନ୍ତି? ଆଜ୍ଞା, ପରିଚୟ ଦେବେ।
ମୁଁ ସନ୍ତୋଷ ଜେନା, ଜିଲ୍ଲା ପରିଷଦ ସଭ୍ୟ। ଆଜି ବଡ଼ ଖୁସିର ବିଷୟ ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଏବଂ ଆମର ବିଶ୍ୱ ମହାମାରୀ କରୋନା ଦେଖାଦେଇଛି, ଏ ବିପଦ ସମୟରେ ଆଜି ଆମର ଏଲ୍ପି ଫାଉଣ୍ଡେସନ୍ ଏବଂ ଜନତାଜିନ୍ଦାବାଦ ପକ୍ଷରୁ ଆଜି ଏଠାରେ କଳାବୁଦାଠାରେ ଜଳଛତ୍ର ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଥିପାଇଁ ମୁଁ
ସତରେ ଏଲ୍ପି ଫାଉଣ୍ଡେସନର ସଦସ୍ୟା ମିନତୀ ପଣ୍ଡା କେନ୍ଦ୍ରାପଡ଼ାର ଜୋନ୍ର ସେ ନିଜର ବଳରେ, ନିଜର ନିଷ୍ଠାରେ ସେ ଲୋକମାନଙ୍କୁ ଏ କରୋନା ମହାମାରୀ ସମୟରେ ଲୋକମାନଙ୍କୁ ମାସ୍କର ଆବଶ୍ୟକତା ଏବଂ ସାନିଟାଇଜର ଆବଶ୍ୟକତା ଏବଂ କିପରି ସଂଶୋଧନ କରିପାରିବେ, ସେକୁ ନେଇ ଯେଉଁ ସଚେତନତା କରିଛନ୍ତି, ତାହା ଜନସାଧାରଣରେ ଏବଂ ସମସ୍ତେ ଆଦୃତ ସହିତ ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତାଜିନ୍ଦାବାଦ।